Morning my dear student, ମୁଁ ପ୍ରମିତା ଗୁରୁମା। ଆଜି କ୍ଲାସ୍ ଫୋର୍ଥର ସାମାଜିକର ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ବିଷୟରେ ତାର ଅଭ୍ୟାସର ଉତ୍ତର ଗୁଡ଼ିକ ତମମାନଙ୍କୁ କହୁଛି। ପିଲାମାନେ, ଆମର ପେଜ୍ ନମ୍ବର ହେଲା 34। ଦେଖ, 34ରେ ଦେଇଛି ଆମର କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। ଦେଖ, ଆଖୁ, ଆଖୁରୁ ଆମେ କ'ଣ ପାଉଛେ? ଆଖୁ, କ୍ଷୀର, ସୋରିଷ, ବେସନ, ଆମ୍ବ। ଏପଟେ କ'ଣ ଲେଖା ହେଇଛି? ଘିଅ, ତେଲ, ପକୁଡ଼ି, ଆଚାର, ଚିନି, ପାଉଁରୁଟି। ଆଚ୍ଛା, ଆଖୁରୁ ଆମେ କ'ଣ ପାଉଛେ ପିଲାମାନେ? ଚିନି ପାଉଛେ। କ୍ଷୀରରୁ କ'ଣ ପାଉଛେ? କ'ଣ ପାଉଛେ? ଘିଅ ପାଉଛେ। ସୋରିଷରୁ ତେଲ ପାଉଛେ। ବେସନରୁ ପକୁଡ଼ି ପାଉଛେ। ଆମ୍ବ ଆମର କ'ଣ ହେଉଛି? ଆଚାର ହେଉଛି। କ ସ୍ତମ୍ଭ ସାଙ୍ଗରେ ଖ ସ୍ତମ୍ଭଟା ଠିକ୍ ହେଲା। କେଉଁଠି ଅଲଗା ବାଛି ଲେଖ। ପେଜ୍ ନମ୍ବର କେତେ ପିଲାମାନେ? 34। ଦେଖ, ମୁଁ ଦେଖାଉଛି, 34ର ଆମେ ଅଭ୍ୟାସଟା କରୁଛେ। କେଉଁଠି ଅଲଗା ବାଛି ଲେଖ। ଦହି, ପକୁଡ଼ି, ଛେନା, ଲହୁଣୀ। ଦେଖ ପିଲାମାନେ, ଦହି, ଛେନା, ଲହୁଣୀ ଏଗୁଡ଼ାକ ସବୁ କାହିଁରେ ହେଉଛି? କ୍ଷୀରରେ ହେଉଛି ନା? ପକୁଡ଼ିଟା ଆମର ଅଲଗା। ଚୁଡ଼ା, ଖଇ, ଚାଉଳ ଏଗୁଡ଼ାକ ସବୁ କାହିଁରେ? ଆଉ ରସଗୋଲା, ରସଗୋଲା ଆମର ଅଲଗା। କାହିଁକି ନା ପିଲାମାନେ, ରସଗୋଲା ଆମର କାହିଁରେ? କ୍ଷୀରରେ ହେଉଛି। ଏବଂ ଚୁଡ଼ା, ଖଇ, ଚାଉଳ ଏଇଟା କାହିଁରେ? ଧାନରେ ହେଉଛି। ଅଟା, ବେସନ, ସୁଜି, ମଇଦା। ଅଟା, ବେସନ, ସୁଜି, ମଇଦା ଏଗୁଡ଼ାକ ଆମର କ'ଣ ପିଲାମାନେ? ନା ଅଟା, ସୁଜି, ମଇଦା ଏ ତିନୋଟି ଆମର ଗହମରୁ ଉତ୍ପାଦନ ହେଉଛି, ମାତ୍ର ବେସନଟି ଅଲଗା। ବଢ଼ି, ବୁନ୍ଦି, ଚକୁଳି, ବରା। ଦେଖ, ବଢ଼ି, ବୁନ୍ଦି, ଚକୁଳି, ବରା। ଆମର ବଡ଼ି ଆଉ ଚକୁଳି, ବରା ଏ ତିନୋଟି ଆମର କାହିଁରେ ହେଉଛି? ବିରିରେ ହେଉଛି। ମାତ୍ର ବୁନ୍ଦିଟା ଆମର ଏଇଟା ଅଲଗା। ଏ ଯେଉଁ ଆମେ ଅଲଗାଟି ବାଛି ଲେଖିଲେ। କାହା ପାଇଁ କିଏ, କେଉଁଟା ପାଇଁ କେଉଁଟା ଦରକାର? ଦେଖ ପିଲାମାନେ, ମୁଁ ଖାତାରେ ଲେଖିଛି। ମାଛ ଚାଷ ପାଇଁ, ମାଛ ଚାଷ ପାଇଁ ଆମର କ'ଣ ଦରକାର ନା ପୋଖରୀ। ଆଉ ପୋଖରୀ ନଥିଲେ ମାଛ କେଉଁଠି ଚାଷ କରାହୁଏ? ଆଉ ଯାଆଁଳା, ଯାଆଁଳା ମାନେ ଛୋଟ ଛୋଟ ମାଛ ହେଲା, ସେଠି ପୋଖରୀରେ ଛାଡ଼ିଲେ ମାଛ ଚାଷ ହୁଏ। କୁକୁଡ଼ା ଚାଷ ପାଇଁ ସେମିତି କ'ଣ ଦରକାର ନା କୁକୁଡ଼ା ଘର ଆଉ କୁକୁଡ଼ା ଛୁଆ। କୁକୁଡ଼ା ରହିବା ପାଇଁ ଦରକାର କୁକୁଡ଼ା ଘର। ଆଉ ଗୋଟେ କ'ଣ ଦରକାର ନା କୁକୁଡ଼ା ଛୁଆ ଦରକାର। ଧାନ ଚାଷ ପାଇଁ, ଧାନ ଚାଷ ପାଇଁ କ'ଣ ଦରକାର ଆମର ନା ଜମି ଆଉ ବିହନ। କ'ଣ ଦରକାର ପିଲାମାନେ? ଜମି ଆଉ ବିହନ। ବୁଝିଲା? ଜମି ମାନେ ଯେଉଁଠି ଚାଷ କରିବା, ବିହନ ମାନେ ମଞ୍ଜି ହେଲା। ପରିବା ଚାଷ ପାଇଁ କ'ଣ ଦରକାର? ସେମିତି ଜମି ଆଉ ବିହନ ବା ଚାରା। ଚାରା ମାନେ ଛୋଟ ଛୋଟ ଗଛ ଦରକାର। ତାପରେ କ୍ରମରେ ଲେଖ, ଚକୁଳି କେମିତି ତିଆରି ହେଉଛି? ଚକୁଳି କେମିତି ହେଉଛି ରେ ପିଲାମାନେ? ନା ଚକୁଳି ଓ ବିରିକୁ ବତରାଇବା। ଫାଷ୍ଟ ପାଣିରେ ତାକୁ ପକାଇବା। ବିରିରୁ, ସରି ପିଲାମାନେ, ଚାଉଳ ଓ ବିରିକୁ ବତରାଇବା ହେଲା। ଫାଷ୍ଟ କ'ଣ କରିବା ଆମେ? ଚାଉଳ ବିରିକୁ ବତରାଇବା। ତାପରେ କ'ଣ କରିବା? ବିରିରୁ ଚୋପା ଛଡ଼ାଇବା। ତାପରେ ଚାଉଳ ବିରିକି କ'ଣ କରିବା? ବାଟିବା। ବାଟିଲା ପରେ ସେଥିରେ ଲୁଣ ପକାଇବା। ଲୁଣ ପକାଇଲା ପରେ କ'ଣ କରିବା ନା ତାୱା ବସାଇବା। ତାୱା ବସାଇଲା ପରେ କ'ଣ ହେବ? ଯେଉଁ ବଟାଟା ଥିବ, ବଟାଟା ଆମେ ତାୱାରେ ପକାଇବା ଏବଂ ତାକୁ ଓଲଟାଇବା, ସେ ଯେଉଁ ପିଠାକୁ ଓଲଟାଇବା। ତ ଆମର ସେଥିରେ ଚକୁଳି ତିଆରି ହୋଇଗଲା। ବୁଝିଲା ପିଲାମାନେ, କ'ଣ କ'ଣ କରିବା ଆଉ କ'ଣ କ'ଣ ଉତ୍ପାଦ ତାକୁ ତା ପାଇଁ କ'ଣ କ'ଣ ଜିନିଷ ଦରକାର? ଆଚ୍ଛା, ଏଇଟା ଦେଖ, ଯେପରି ଗହମରୁ ଅଟା, ଅଟାରୁ ରୁଟି, ସେହିପରି ଲେଖ। ଧାନରୁ କ'ଣ ହେଉଛି ପିଲାମାନେ? ଚାଉଳ। ଚାଉଳରୁ କ'ଣ ହେଉଛି? ଭାତ। ଆଖୁରୁ, ଆଖୁରୁ କ'ଣ ହେଉଛି? ଆଖୁର ରସ ବାହାରୁଛି ଏବଂ ରସ ବାହାରିକି ସେଇଟା କ'ଣ ହେଉଛି? ସେଥିରୁ ଚିନି ହେଉଛି। କ୍ଷୀରରୁ ଦହି, ଆଉ ଦହିରୁ ଆମର କ'ଣ ହେଉଛି ପିଲାମାନେ? ନା ଛେନା ହେଉଛି। ଆଚ୍ଛା, ଏଇଟା ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନଟା ଦେଖ ପିଲାମାନେ, ଲେଖା ହେଇଛି ତଳ କୋଠରୀରେ ଥିବା ଜିନିଷ ଗୁଡ଼ିକୁ ତଳ ସାରଣୀରେ କେଉଁଠି ରଖିବ? ଏଠି ଲେଖା ହେଇଛି ପିଲାମାନେ, ଆମ୍ବ, ବିରି, ମୁଗ, ଧାନ, ସେଓ, ପିଜୁଳି, ବରକୋଳି, କରମଙ୍ଗା, ସଜନା ଛୁଇଁ, ଡାଳିମ୍ବ, ବିଲାତି ବାଇଗଣ, କୋବି, କୋଳଥ, ମାଣ୍ଡିଆ, ଆଳୁ, ପିଆଜ। ଆଚ୍ଛା, ଆମର ଦିଆହେଇଛି ଦେଖ ପିଲାମାନେ, ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତି କରାଯାଏ। କାହିଁରେ କାହିଁରେ ପିଲାମାନେ କରାଯାଇଥିଲା? ମୁଁ ତୁମମାନଙ୍କୁ ଭଲ ଭାବରେ କହିଥିଲି କ'ଣ କ'ଣରେ ଆମର ଆଚାର ହେଉଛି, ଜାମ୍ ହେଉଛି, ଜେଲି ହେଉଛି। ଆମ୍ବ, ସେଓ, ପିଜୁଳି, ବରକୋଳି, କରମଙ୍ଗା, ଡାଳିମ୍ବ, ସଜନା ଛୁଇଁ, ଏତିକି ମୁଁ କହିଥିଲି ନା ନାହିଁ? ଏତିକିରେ ଆମର ହେଉଛି ଆଚାର, ଜାମ୍, ଜେଲି, ସସ୍ ପ୍ରଭୃତି ତିଆରି ହୁଏ। ତାପରେ ଦେଖ, ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର ପକାଯାଇଥାଏ। କାହିଁରେ ପିଲାମାନେ ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର କୁହାଯାଇଥିଲେ? ମନେ ଅଛି? ଧାନ, ମୁଗ, ବିରି, ମାଣ୍ଡିଆ କହିଥିଲି ନା? ତାକୁ କ'ଣ କରିବା? ଖରାରେ ଶୁଖାଇ ନିମପତ୍ର ବା ବେଗୁନିଆ ପତ୍ର ରଖିଦେଲେ ବା ଶୁଖିଲା ଲଙ୍କା ପକାଇଦେଲେ ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ମନେ ଅଛି ନା? ଦେଖ, ମୁଁ ସେଇଟା ଲେଖା ହେଇଛି, ଧାନ, ବିରି, ମୁଗ, କୋଳଥ, ମାଣ୍ଡିଆ, ଏଇଟା କ'ଣ କରିବା? ଖରାରେ ଶୁଖାଇବା ଓ ନିମପତ୍ର, ବେଗୁନିଆ ପତ୍ର ପକାଇବା। ତାପରେ ଦେଖ, ଶୀତଳ ଭଣ୍ଡାରରେ ରଖାଯାଏ। କାହାକୁ କାହାକୁ ପିଲାମାନେ ଶୀତଳ ଭଣ୍ଡାରରେ ରଖାଯାଏ? ଆଳୁ।
ପିଆଜ, ବିଲାତି ବାଇଗଣ ଏଗୁଡ଼ାକୁ ରଖାଯାଉଛି ନା ନାଇଁ ଆମର? ଦେଖ, ଏ ଭିତରେ ମୁଁ ଯେଉଁ ଲେଖା ହେଇଛି, ସେଥି ଭିତରୁ ଆଳୁ, ପିଆଜ, କୋବି, ବିଲାତି ବାଇଗଣ ଏଇସବୁକୁ ଆମର ରଖାଯାଇଥାଏ। ତାପରେ କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ? ବୃତ୍ତିଧାରୀ ମାନେ କ'ଣ ପିଲାମାନେ? ନା କ'ଣ କ'ଣ ତାକୁ ଆବଶ୍ୟକ ହୁଏ, ମାନେ କାହା କାହା ଉପରେ ସିଏ ନିର୍ଭର କରେ? କାହା କାହା ଉପରେ ନିର୍ଭର କରେ କୃଷକ? ବଢ଼େଇ, କମାର, ହେଲା। ଦେଖ, ମୁଁ ଲେଖଉଛି ଏଠି ଦେଖ, କୃଷକ କୃଷି କାର୍ଯ୍ୟ କରିବା ପାଇଁ ବଢ଼େଇ, କମାର ଆଉ ସାର କାରଖାନାରେ କାମ କରୁଥିବା ଲୋକ ଆଉ ସାର ବିକ୍ରି କରୁଥିବା ଲୋକ, ବୈଜ୍ଞାନିକ ଆଦି ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ। ଦେଖ ପିଲାମାନେ, ଯଦି ବଢ଼େଇ ନଥିବ, ସେ କେମିତି ସବୁ ତାର ଦା ଆଉ କ'ଣ ଯେ ତାର ଲଙ୍ଗଳ ଏଗୁଡ଼ା କେମିତି କରିବ? କମାର, ସାର କାରଖାନା, ସାର ଦେଲେ ସିନା ଗଛଟା ହୃଷ୍ଟପୃଷ୍ଟ ଭଲ ଭାବରେ ହେବ। ଆଉ କ'ଣ, ସାର ବିକ୍ରି କରୁଥିବା ଲୋକ, ସାର ଯାହାଠୁ ଯିଏ ବିକ୍ରି କରୁଥିବ ତାଠୁ ଆଣିବା ପାଇଁ। ଆଉ ବୈଜ୍ଞାନିକ ମାନେ କ'ଣ, କେମିତି ସେ କଲେ ଗଛଟି କେମିତି ଭଲ ହେବ, ଭଲ ଫସଲ ହେବ, ସେ ଉପରେ କରିବ। ତେଣୁ କୃଷକ ଏହି ଲୋକମାନଙ୍କ ଉପରେ, ଏହି ବୃତ୍ତିଧାରୀଙ୍କ ଉପରେ ସର୍ବଦା ନିର୍ଭର କରେ। ଆଜିର ତୁମମାନଙ୍କୁ ପିଲାମାନେ ଏଇ ଲେସନ୍ଟି ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଏକ ନୂଆ ପାଠ ଅଭ୍ୟାସ କରିବା। ସେଥି ଭିତରେ ପିଲାମାନେ, ତୁମେମାନେ ଏହି ତିନୋଟି ଚାରୋଟି ଯେଉଁ ପାଠ ମୁଁ ତୁମମାନଙ୍କୁ ପଢ଼େଇଲି ସାମାଜିକର, ଭଲ ଭାବରେ ମୁଖସ୍ଥ କରିଥିବ। ଧନ୍ୟବାଦ।